ଚାଲନ୍ତୁ, ଆଜି ସମୟ ଭିତରେ ବହୁତ ପଛକୁ ଯିବା, ପ୍ରାୟ 6 କୋଟି 50 ଲକ୍ଷ ବର୍ଷ ପଛକୁ। ସେହି ଦିନକୁ, ଯେଉଁଦିନ 16 କୋଟି 50 ଲକ୍ଷ ବର୍ଷ ଧରି ଚାଲିଥିବା ଏକ ଶାସନର ହଠାତ୍ ଅନ୍ତ ହୋଇଗଲା। ଆସନ୍ତୁ, ସେହି ଦିନର ପ୍ରତିଟି ମୁହୂର୍ତ୍ତର ହିସାବ ଜାଣିବା।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଏକ ଦୁନିଆ, ଯେଉଁଠି କେବଳ ବିଶାଳକାୟ ଜୀବମାନଙ୍କର ରାଜୁତି ଥିଲା, ତାହା ମାତ୍ର କିଛି ଘଣ୍ଟା ଭିତରେ କେମିତି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା? ଏହା ଏକ ବଡ଼ ରହସ୍ୟ। ଚାଲନ୍ତୁ, ଏହି ବିଶ୍ଳେଷଣରେ ଏହାର ଉତ୍ତର ଖୋଜିବା।
ଠିକ୍ ଅଛି, ତେବେ ଆରମ୍ଭରୁ ଆରମ୍ଭ କରିବା। ଏହି ଦୁନିଆ କିପରି ଶେଷ ହେଲା, ତାହା ଜାଣିବା ପାଇଁ ଆଗେ ଜାଣିବାକୁ ପଡ଼ିବ ଯେ 6 କୋଟି 50 ଲକ୍ଷ ବର୍ଷ ପୂର୍ବେ ଏହା କିପରି ଥିଲା। ଆଉ ବିଶ୍ୱାସ କରନ୍ତୁ, ଏହା ଆମ ଆଜିର ଦୁନିଆ ଭଳି ଆଦୌ ନଥିଲା। ତେବେ ଏହାର ରହସ୍ୟ କ'ଣ ଥିଲା? ଗୋଟିଏ କାରଣ ଥିଲା ବାୟୁମଣ୍ଡଳ। ସେତେବେଳେ ପବନରେ ଅମ୍ଳଜାନର ମାତ୍ରା ବହୁତ ବହୁତ ଅଧିକ ଥିଲା। ଏହି ସୁପରଚାର୍ଜଡ ବାୟୁମଣ୍ଡଳ ହିଁ ଜୀବନକୁ ଏତେ ବିଶାଳ ହେବାରେ ସାହାଯ୍ୟ କରିଥିଲା। ଆଉ ଯେତେବେଳେ ମୁଁ ବିଶାଳ କହୁଛି, ମୋର ଅର୍ଥ ସତ୍ୟରେ ବିଶାଳ। ଖାଲି କଳ୍ପନା କରନ୍ତୁ ତ, ସେତେବେଳର ଗଛଗୁଡ଼ିକ ଏତେ ଉଚ୍ଚ ଥିଲା ଯେ ଆଜିର 35 ମହଲା କୋଠା ସହିତ ସମାନ ହେବ। ଏମିତି ଏକ ଜଙ୍ଗଲକୁ କେହି କଳ୍ପନା କରିପାରିବେ କି? ଏହା ଭାବିଲେ ହିଁ ମୁଣ୍ଡ କାମ କରୁନି। ଆଉ ଏହି ବିଶାଳ ଜଙ୍ଗଲରେ ରହୁଥିଲେ ପ୍ରକୃତ ବିଶାଳକାୟ ଜୀବ। ଉଦାହରଣ ସ୍ୱରୂପ ଆର୍ଜେଣ୍ଟିନୋସରସ୍। ଏହି ଜୀବଟି ଗୋଟିଏ 8 ମହଲା କୋଠା ଭଳି ଉଚ୍ଚ ଥିଲା। ଟିକେ ଭାବନ୍ତୁ ତ, ଏହା ବୋଧହୁଏ ଜଳଖିଆରେ ପୁରା ଜଙ୍ଗଲ ଖାଇଯାଉଥିବ।
ଆଉ କେବଳ ସିଏ ନୁହେଁ, ଆମେରିକାର ମରୁଭୂମିରେ ଟାଇଟାନୋସରସ୍ ଦଳ ଦଳ ହୋଇ ବୁଲୁଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଟିର, ହଁ, ପ୍ରତ୍ୟେକଟିର ଓଜନ ପ୍ରାୟ 20ଟି ହାତୀର ଓଜନ ସହିତ ସମାନ ଥିଲା। ସେତେବେଳେ ସବୁଆଡ଼େ କେବଳ ଏହି ବିଶାଳ ଜୀବମାନଙ୍କର ହିଁ ରାଜୁତି ଥିଲା।
କିନ୍ତୁ ଏହି ସୁନ୍ଦର ଜୀବନ୍ତ ଦୁନିଆ ଏହା ଜାଣିନଥିଲା ଯେ ତା ଆଡ଼କୁ କ'ଣ ମାଡ଼ି ଆସୁଛି। ଏକ ମହାକାଶୀୟ ବିପଦ ସିଧା ତା ଆଡ଼କୁ ଆସୁଥିଲା, ଯାହା ସବୁକିଛି ବଦଳାଇ ଦେବାକୁ ଯାଉଥିଲା। ଚାଲନ୍ତୁ ଦେଖିବା ମହାକାଶରେ କ'ଣ ଘଟୁଥିଲା।
ଏହାର କାହାଣୀ ପ୍ରାୟ 10 କୋଟି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ମଙ୍ଗଳ ଆଉ ବୃହସ୍ପତି ମଝିରେ ଦୁଇଟି ଉଲ୍କାପିଣ୍ଡ ପରସ୍ପର ସହ ଧକ୍କା ହେଲେ। ସେଠିରୁ ଏକ ବିଶାଳ ଖଣ୍ଡ ଭାଙ୍ଗି ଏକ ଲମ୍ବା ଯାତ୍ରାରେ ବାହାରିଲା ସିଧା ପୃଥିବୀ ଆଡ଼କୁ। ଆଉ ପାଖକୁ ଆସିବା ବେଳକୁ ଏହାର ଗତି ଏତେ ବଢ଼ିଗଲା ଯେ ଏହାକୁ ଅଟକାଇବା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା।
ବାସ୍, ବର୍ତ୍ତମାନ ଆମେ ସେହି ମୁହୂର୍ତ୍ତରେ ପହଞ୍ଚିଗଲେ। ଏବେ ଅନ୍ତିମ ଗଣନା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ସେହି ବଡ଼ ଧକ୍କାର ଠିକ୍ କିଛି ସେକେଣ୍ଡ ପୂର୍ବରୁ କ'ଣ ହୋଇଥିଲା।
ଧକ୍କା ହେବାର 4 ମିନିଟ୍ ପୂର୍ବରୁ ସାରା ପୃଥିବୀର ଆକାଶ ଏମିତି ଆଲୋକିତ ହୋଇଗଲା ଯେମିତି ଦିନ ହୋଇଯାଇଛି। ଆଲୋକ ଏତେ ପ୍ରଚଣ୍ଡ ଥିଲା ଯେ ଉପରକୁ ଚାହୁଁଥିବା ଯେକୌଣସି ଜୀବ ତତ୍କ୍ଷଣାତ୍ ଅନ୍ଧ ହୋଇଗଲା। ଶେଷ ମୁହୂର୍ତ୍ତରେ ଉତ୍ତାପ ଏତେ ବଢ଼ିଗଲା ଯେ ଭୂପୃଷ୍ଠର ପାଣି ବାଷ୍ପ ହୋଇ ଉଡ଼ିଗଲା। ଆଉ ତାପରେ ଧକ୍କା।
ଯେଉଁ ମୁହୂର୍ତ୍ତରେ ଏହା ମାଡ଼ ହେଲା, ସାରା ଗ୍ରହ ଏହାକୁ ଅନୁଭବ କଲା। ଚାଲନ୍ତୁ, ଏବେ ତତ୍କ୍ଷଣାତ୍ ଘଟିଥିବା ଘଟଣା ବିଷୟରେ କଥା ହେବା। ପ୍ରଥମ କିଛି ସେକେଣ୍ଡ ଆଉ ମିନିଟ୍ର ସେହି ଭୟଙ୍କର ପ୍ରଳୟ ବିଷୟରେ।
ତେବେ ଏହି ଧକ୍କା କେତେ ଶକ୍ତିଶାଳୀ ଥିଲା, କଳ୍ପନା କରିବାକୁ ଚେଷ୍ଟା କରନ୍ତୁ। ଏକା ସାଙ୍ଗରେ 10 କୋଟି ପରମାଣୁ ବୋମ୍ ଫାଟିଲେ ଯେତିକି ଶକ୍ତି ସୃଷ୍ଟି ହେବ, ଏଭଳି ଶକ୍ତିକୁ କଳ୍ପନା କରିବା ମଧ୍ୟ କଷ୍ଟକର।
ଏହି ବିସ୍ଫୋରଣର ଉତ୍ତାପ ଥିଲା 6000 ଡିଗ୍ରୀ ସେଲସିୟସ୍। ଆଖପାଖରେ ଥିବା ଯେକୌଣସି ଜିନିଷ କେବଳ ଜଳି ନଥିଲା, ବରଂ ମୁହୂର୍ତ୍ତରେ ବାଷ୍ପ ହୋଇଯାଇଥିଲା। ଏକ ସେକେଣ୍ଡରୁ କମ୍ ସମୟରେ ଗ୍ୟାସ୍ରେ ପରିଣତ ହୋଇଗଲା।
ତାପରେ ଆସିଲା ଝଟକା ତରଙ୍ଗ ବା ସକ୍ ୱେଭ୍। ଏହା ସେକେଣ୍ଡ ପ୍ରତି 550 କିଲୋମିଟର ଏକ ଅବିଶ୍ୱସନୀୟ ବେଗରେ ମାଡ଼ି ଆସିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ପାହାଡ଼କୁ ଧୂଳିରେ ପରିଣତ କରିଦେଲା ଏବଂ ପଥରଗୁଡ଼ିକୁ ମହାଦେଶ ସାରା ବନ୍ଧୁକ ଗୁଳି ପରି ଉଡ଼ାଇଲା।
କିନ୍ତୁ ବିନାଶ ସେତିକିରେ ଅଟକି ନଥିଲା। ଏହା ଏକ ଶୃଙ୍ଖଳା ପ୍ରତିକ୍ରିୟା ଆରମ୍ଭ କଲା। ନଦୀଗୁଡ଼ିକ ଓଲଟା ବୋହିବାକୁ ଲାଗିଲା, ଆକାଶରୁ ତରଳ ଲାଭାର ବର୍ଷା ହେଲା, ସମୁଦ୍ର ନିଜେ ଫୁଟିବାକୁ ଲାଗିଲା ଆଉ ପୁରା ଗ୍ରହ ଭୟଙ୍କର ଭୂକମ୍ପରେ ଥରି ଉଠିଲା। ସବୁଠୁ ବଡ଼ କଥା, ମେଘଠାରୁ ବି ଉଚ୍ଚ ଫୁଟନ୍ତା ପାଣିର ଏକ ସୁନାମି ସାରା ପୃଥିବୀରେ ମାଡ଼ିଗଲା।
ସେହି ନିଆଁ ଆଉ ପ୍ରକମ୍ପନ ପରେ ଆସିଲା ଥଣ୍ଡା ଆଉ ଅନ୍ଧକାର। ପ୍ରଥମ ବିସ୍ଫୋରଣ ସରିଯାଇଥିଲା, କିନ୍ତୁ ଏବେ ଲମ୍ବା ରାତି ଆରମ୍ଭ ହେଲା ଆଉ ଏହା ହିଁ ପୃଥିବୀର ଅଧିକାଂଶ ଜୀବଙ୍କର ଭାଗ୍ୟ ନିର୍ଦ୍ଧାରଣ କଲା।
ଏହା ଏକ ଭୟଙ୍କର ଘଟଣାର ଶୃଙ୍ଖଳା ଥିଲା। ପ୍ରଥମେ ଧୂଳିର ଏକ ମୋଟା ମେଘ ସାରା ପୃଥିବୀକୁ ଘୋଡ଼ାଇ ଦେଲା, ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଲୁଚାଇ ଦେଲା।
ତାପରେ ସାରା ଦୁନିଆରେ ନିଆଁଝଡ଼ ଓ ଆଗ୍ନେୟଗିରି ବିସ୍ଫୋରଣ ବାୟୁକୁ ବିଷାକ୍ତ କଲା। ଏହାପରେ ଦିନ ଦିନ ଧରି ବିଷାକ୍ତ ଆସିଡ୍ ବର୍ଷା ହେଲା। ଆଉ ଶେଷରେ ସୂର୍ଯ୍ୟକିରଣ ବିନା ପୃଥିବୀ ଏକ ଗଭୀର ଅନ୍ଧକାରମୟ ଶୀତଳ ଯୁଗରେ ପ୍ରବେଶ କଲା, ଯାହା ମାସ ମାସ ଧରି ଚାଲିଲା।
ଏହିସବୁର ପରିଣାମ 70%। ପୃଥିବୀର 70% ପ୍ରଜାତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲେ, ସବୁଦିନ ପାଇଁ ଶେଷ। ଏହା ଥିଲା ପୃଥିବୀର ଜୀବଜଗତ ପାଇଁ ଏକ ରିସେଟ୍ ବଟନ୍।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମହାପ୍ରଳୟରେ ମଧ୍ୟ କିଛି ଜୀବ ବଞ୍ଚି ଯାଇଥିଲେ। କିନ୍ତୁ କିପରି? ସେହି ନରକରୁ କିଏ ବା କେମିତି ବଞ୍ଚିଲା? ଏହି ପ୍ରଶ୍ନର ଉତ୍ତରରୁ ହିଁ ଆମ ନିଜର କାହାଣୀ ଆରମ୍ଭ ହୁଏ।
ତେବେ କିଏ ବଞ୍ଚିଲା? ପାର୍ଥକ୍ୟ ହିଁ ମୁଖ୍ୟ ଥିଲା। ଡାଇନୋସରମାନେ ବିଶାଳକାୟ ଥିଲେ। ଆମ ସ୍ତନ୍ୟପାୟୀ ପୂର୍ବଜମାନେ ଛୋଟ ଥିଲେ। ଡାଇନୋସରମାନେ ଖୋଲାରେ ରହୁଥିଲେ, ଆମ ପୂର୍ବଜମାନେ ମାଟି ତଳେ। ଡାଇନୋସରଙ୍କୁ ବହୁତ ଖାଦ୍ୟ ଓ ଅମ୍ଳଜାନ ଦରକାର ଥିଲା, କିନ୍ତୁ ଆମ ପୂର୍ବଜମାନେ ଯେକୌଣସି ଜିନିଷ ଖାଇ ବଞ୍ଚିପାରୁଥିଲେ। ସେହି ସମୟରେ ବଡ଼ ହେବା ମୃତ୍ୟୁର କାରଣ ଥିଲା, କିନ୍ତୁ ଛୋଟ ହେବା ବଞ୍ଚିବାର ଟିକେଟ୍ ଥିଲା। ମାଟି ତଳେ ଲୁଚି ରହିବା ଥିଲା ସବୁଠୁ ବଡ଼ ସୁରକ୍ଷା କବଚ। ଏହା ସେମାନଙ୍କୁ ଉପରେ ଚାଲିଥିବା ନିଆଁ, ଆସିଡ୍ ବର୍ଷା ଆଉ ଭୟଙ୍କର ଶୀତରୁ ବଞ୍ଚାଇଥିଲା। ସେଠାରେ ଉଷ୍ମତା ଥିଲା ଆଉ ଖାଇବା ପାଇଁ ଛୋଟ ଛୋଟ ପୋକଜୋକ ଓ ଜୀବଙ୍କର ଏକ ପୂରା ଦୁନିଆ ଥିଲା। ତାହା ହିଁ ଥିଲା ସେମାନଙ୍କର ସୁରକ୍ଷିତ ଆଶ୍ରୟ।
ତେବେ ଡାଇନୋସରମାନଙ୍କର ଶାସନ ଶେଷ ହେଲା ଆଉ ଏକ ନୂଆ ଦୁନିଆ ପାଇଁ ରାସ୍ତା ତିଆରି ହେଲା। ଏହା ଏକ ଶକ୍ତିଶାଳୀ ସ୍ମାରକ ଯେ ସବୁଠୁ ଶକ୍ତିଶାଳୀ ପ୍ରଜାତି ମଧ୍ୟ କେତେ ଦୁର୍ବଳ ହୋଇପାରେ। ଏହା ଆମକୁ ଗୋଟିଏ କଥା ଭାବିବାକୁ ବାଧ୍ୟ କରେ, ନୁହେଁ କି? ସେମାନଙ୍କର ଦୁନିଆର ଅନ୍ତ ନିଆଁ ଆଉ ବରଫରେ ହେଲା। ଆମ ଦୁନିଆର ଭବିଷ୍ୟତ କ'ଣ ହେବ?